ଘର ଭଡ଼ା ଦବ କି?
କାହିଁକି ବାଳ ଘର ଏସବୁ ଚଲେଇ ଚଲେଇ ମାରିସାରିଲୁଣି ମୋତେ। ତମ ସହିତ ଭାଇ ମୋର ରହିବାର ନାହିଁ। ଏଥର ମୁଁ ଗାଁକୁ ପଳଉଛି, ମୁଁ ଗାଁରେ ରହିବି।
ତୁ ସେ କଦଳୀ କଥାଟା ଜମା କହନା, ବୁଝିପାରିଲୁ?
କଣ?
କିରେ, କାଲି ଯୋଉ ସନ୍ଧ୍ୟାବେଳେ ଆମେ ଯୋଉ ଘରଟା ଦେଖିଲେ, ସେଇଟା ତ ଆମର ଫାଇନାଲ ହେଇଥିଲା, ଆମେ ସେଇଠି ରହିଯାଇଥାନ୍ତେ। ତୁ ଯୋଉ ଅନ୍ଧ ଆକ୍ଟିଂଟା କଲୁ, ଶଳା ଘରେ ରଖିବ କ'ଣ, ଗାଣ୍ଡିର ଗୋଇଠା ମାରି ବାହାର କଲା। ତୁ ଦୀପକ, ମତେ ଗୋଟେ କଥା କହ, ତୁ ତ ଅନ୍ଧ ଆକ୍ଟିଂ କରୁଛୁ, ଅନ୍ଧ ଆକ୍ଟିଂ କରୁଛୁ, ମାଲିକର ଝିଅ ସେଠି ନାଲି ଫ୍ରକ୍ ପିନ୍ଧିଛି ବୋଲି ତୁ କେମିତି ଦେଖିଲୁ? ତୋର ସେଇଟା ଦେଖିବା କଥା କି, ଦେଖିବା ଉଚିତ କି? ତୁ ନିଜେ କହ।
ଆରେ, ଇଏ ଶଳାଟିର ଦୋଷ ଅଛି। ଝିଅ ଦେଖିଲା ମାନେ ସାଙ୍ଗେ ସାଙ୍ଗେ କ୍ୟାରେକ୍ଟର ବାହାରି ଯାଉଛି।
ନାଳୁଆଟା ଆବେ, ଆଗେ ଘର ଦେଖି ସାରେ, ତାପରେ ନାଳେଇବୁ।
ମୁଁ କ'ଣ କରିବି? ଏ ଝିଅ ଦେଖିଲା ବେଳକୁ ମୋ ଘିଅ ତରଳି ଯାଉଛି।
ଘିଅ ତରଳି ଯାଉଛି ତ ଘିଅ କେମିତି ବହି ପଡୁନି କହ।
ଭାଇ, ଚାଲେ।
ଆରେ ସାଙ୍ଗ, ବୁଝିଲୁ, ମତେ ଲାଗୁନି ଏ ଘର ମିଳିବ ବୋଲି। ଚାଲ ପଳେଇବା, ଗୋଡ଼ ହାତ ବିନ୍ଧିଲାଣି, କାଲିକି ଆସିବା।
ଆରେ ମୋ କଥା ଶୁଣୁ, ଏତେ ଆଡୁ ଘର କଥା ପଚାରି ପଚାରିକି ବେଜି ଦେଇକି ଆଇଲିଣି, ଏଇଟା ଲାଷ୍ଟ ଘର। ଯଦି ଏଇଠି ନ ପଚାରିଲେ ଏ ଘର ମାଲିକଟା ଖରାପ ହେବନି? ପଚାରି ଦେଇଯିବା ନା କ'ଣ କହୁଛୁ?
ହଁ।
ବାବାରେ, ମୋ ନାଁଟା କ'ଣ କହିଲୁ? ରଙ୍ଗିଲା। ଘର ଭଡ଼ା ଠିକ୍ ଟାଇମ୍ରେ ନ ଦେବୁ, ଲାରେ ଲାପା ଲାରେ ଲା। କିଛି ବୁଝିଲୁ?
ଆଜ୍ଞା, ବୁଝିଲି।
ଆରେ, ଟୋକାର କ'ଣ ଦେହ ଅପେକ୍ଷା ହାତ ବେଶୀ ହଲୁଛି?
ଆରେ, ହାତର ଦିଗଟା ଟିକେ ଚେଞ୍ଜ କର, ଲୋକ ଖରାପ ଭାବୁଛନ୍ତି। ଆଜ୍ଞା, ଇଏ ମୋ ଭାଇ ଆଜ୍ଞା। ପିଲାବେଳେ ଇଏ ଯେତେବେଳେ ଏଡ଼ିକି ଟିକେ ହେଇଥିଲା, ମୋ ବୋଉ ତାକୁ ଧରିକି ବାଉନ୍ସ କରୁଥିଲା। ହେଲେ ହଠାତ୍ ଗଳେଇ ପକେଇଲା, ସମ୍ଭାଳି ପାରିଲାନି, ମୋଟାଟା ନା। ଆଉ ସେଇ ଦିନଠୁ ତାର ବଡିର 99% କାମ କରୁନି, ଖାଲି 1% କାମ କରୁଛି। ଆଜ୍ଞା, ଆମେ ବହୁତ ଗରିବ ଆଜ୍ଞା।
ଓ, ତାହେଲେ ପଇସା ଦରକାର?
ଘର ଭଡ଼ା।
ଘର ଭଡ଼ା?
ଆଜ୍ଞା ସାର୍, ଆଜ୍ଞା।
ଯଦି ଘର ଭଡ଼ା ତମମାନଙ୍କୁ ଦରକାର, ତାହେଲେ ମୋର ଚାରିଟା ନିୟମ ମାନିବାକୁ ବାଧ୍ୟ।
ଚାରିଟା ଛାଡ଼ିକି 40ଟା କୁହନ୍ତୁ।
ପ୍ରଥମ, ମାସ ଶେଷରେ ଘର ଭଡ଼ା ଯେମିତି ମୋ ପାଖରେ ପହଞ୍ଚିବା ଦରକାର।
ହଁ, ଆମେ ଟାଇମରେ ଦେଇଦେବା ପଇସା ଆମେ।
ଦ୍ୱିତୀୟ, ରୁମ୍ ସଫା ହେବା ନିହାତି ଦରକାର, ଟିକେ ବି ଅଳିଆ ଯେମିତି ପଡ଼ିନଥିବ।
ନାଇଁ, ଆମେ ଚାଟି ଦେବୁ, ଯୋଉଠି ଭଳିଆ ପଟେ ଆମେ ଚାଟିକି ସଫା କରିଦେବୁ।
ତିନି ନମ୍ବର, ରୁମ୍ରେ କେହି ମଦ ପିଇବ ନାହିଁ।
ଏଇ, ତୁ ମଦ ପିଆ ଛାଡ଼ି ଦେଇଛୁ ଟି?
ମଦ?
ଆମର ନାଇଁ।
ଆଉ ଚାରି ନମ୍ବର, ଯଦି ରୁମ୍ରେ ଝିଅଙ୍କୁ ସେଟା କରିବ ନାହିଁ।
ଝିଅ ଝିଅ ବେଶ ଆମର ଅଛି।
ନାଇଁ। ନାଇଁ, ସେସବୁ ନାଇଁ।
ଯଦି ଦିଗରୁ ବେଦିଗ ହେଲା, ସେଇ ଆଙ୍ଗୁଠି ନେଇକି ଲାରେ ଲାପା ଲାରେ ଲା।
ଆଜ୍ଞା ସାର୍, ବୁଝିଗଲୁ। ଇଏ ସାଙ୍ଗ, ଯୋଉ ନୂଆ ରୁମଟା ନେଇକି ଯୋଉ ଆମେ ମାଲଟା ମାରୁଛନ୍ତି, ଭାରି ବଢିଆ ଲାଗୁଛି।
ବଢିଆଟା କ'ଣ ଏଠି?
ନାଇଁ, ମାନେ ଭାରି ବଢିଆ ଲାଗୁଛି ମୋ ପାଇଁ।
ରୁମଟା ବଢିଆ ଲାଗୁଛି।
ଏଠି ଆମେ ଯେତେ ଜଣ ଭାଇମାନେ ବସିଛନ୍ତି, ସବୁଠୁ ବେଷ୍ଟ ପର୍ସନ this one.
ଆରେ, ଏଇଟା ନୁହେଁ ରେ, ଏଇଟା।
ସରି, because ଆମ କାହା ପାଖରେ ବି
ପଇସାଟା ନାହିଁ।
ପଇସା ନାହିଁ।
ସେଇଟା।
ମାଲ ଦେଲା କିଏ?
ପିଅରେ ପିଅ, ଭାଇର ହୃଦୟ ବଡ।
ହଁ।
ଆଉ ଗୋଟେ ଜିନିଷ ବି ବଡ଼ ଅଛି।
ହଁ।
ଭାଇର ସବୁ ବଡ। ଆରେ, ସବୁ ଠିକ ହେଲା ଯେ, ହେଲେ ଗୋଟେ ମାଲଟା ପିଉଛନ୍ତି, ଗୀତ ଫୀତ ବାଜିଥିଲେ ଟିକେ ଏଣ୍ଟରଟେନମେଣ୍ଟ ହେଇଥାନ୍ତା।
ମୁଁ ଗାଉଛି। ବାଟ ଖୋଲ ପ୍ରିୟେ, ଦିନ ସାରା ସୋନା ପିଲା, ରାତି ହେଲେ ମୁଁ ମାଲ।
ରୁହ, ମୁଁ ଗାଉଛି ଶୁଣ।
ହଁ, ତୁ ଗା।
ମୁଁ ଗାଉଛି। ମୁଁ ଠିଆ ହେଇକି।
ଲାଗୁଛି।
ମୁଁ ଓଢ଼ଣୀ ଉଡ଼େଇ ଦେଲି ଲୋ। ଏଇ ଓଢ଼ଣୀ କା ପାଖରେ ଅଛି କିରେ?
ଆଉ ଓଢ଼ଣୀ କାଇଁ? ଏଇଟା ସବୁ ପୁଅ ପିଲା ଗୁଡ଼ା।
ରାଇଟ୍, ଗାମୁଛା ଅଛି ଆମ ପାଖରେ। ମୁଁ ଓଢ଼ଣୀ ଉଡ଼େଇ ଦେଲି ଲୋ।
ଓଡ଼ିଶା ଚାହାଲି ଗଲା।
अब तू गया बेटा, अब तू गया देख।
ମୋର 3 ନମ୍ବର ସର୍ତ୍ତ ଥିଲା, ତମେମାନେ ରୁମ୍ରେ କେହି ମଦ ପିଇ ପାରିବ ନାହିଁ।
ଏ ବାହାର କରିଦେଲା ଠିକ ଅଛି ଯେ, କିନ୍ତୁ ମଣିଷର ଗୋଟେ ମାନବିକତା ଅଛି ନା ନାହିଁ? 5 ମିନିଟ୍ ଦେଇଥାନ୍ତା ପ୍ୟାଣ୍ଟ ସାର୍ଟ ପିନ୍ଧିବାକୁ, କି ଅବସ୍ଥାରେ ମୁଁ ବଇଛି ଦେଖିଲୁ।
ମାଉସୀ ଘର ଭଡ଼ା ଦବ କି?
ମୋର ଏ ବାଉଣ୍ଡ୍ରି ୱାଲ୍ ଟୋଟାଲ ପ୍ଲାଷ୍ଟର କରିବୁ।
ଟୋଟାଲ ସବୁ ତକ?
ଭିତର ବାହାର ପ୍ଲାଷ୍ଟର, ଇଏ ଲମ୍ବାଟା ପୁରା ପ୍ଲାଷ୍ଟର।
ଟୋଟାଲଟା?
ହଁ, ଆଉ ରୁମ୍ ଗୁଡ଼ାକ ଏଇଟା ଟିକେ ଭିତରେ ଯାଇ ଦେଖିବୁ, ପୁରା ପୁରା ଛାଡ଼ି ଯାଇଛି ପ୍ଲାଷ୍ଟର, ତାକୁ ଟିକେ ମାରିଦେବୁ ସେଇ ଇଏ ଭିତରେ। ଆଉ ବାସ୍।
ପାଲିସିଆ କରିଦେବା ଆଉ।
ଏ ଶୁଣ, ତୋର କ'ଣ ମଜୁରୀ ନା କ'ଣ କେମିତି?
ନାଇଁ, ମୋର ଠିକା।
ହଁ, ବଢ଼ିଆ। ଆଉ ମୁଁ ବି ବାପା ଦାୟିତ୍ୱ ନେଇପାରିବି ନା, ଖାଇବା ପିଇବା କଥା ବୁଝିପାରିବି।
ହଉଛି, ମୋତେ ଆଡଭାନ୍ସଟା ଟିକେ ପଠେଇଦବ।
କ'ଣ ଆଡ଼ଭାନ୍ସ? ମୁଁ ଘର ଭାଙ୍ଗି ପଳଉଛି ନା କ'ଣ? ହଁ, ଖାଲି କାମ କର, ପଇସା ପତ୍ର ଚିନ୍ତା କରୁନି, ସନ୍ଧ୍ୟାବେଳକୁ ନେଇଯିବ ହେଲା। ଏ ବାବା, ଏ ବାବା, ଟିକେ ରୁହ।
ମଉସା ନମସ୍କାର।
ନମସ୍କାର। ଏ ବାବା, ଏଇ ବର୍ତ୍ତମାନ ସେ ରୁମ୍ରେ କେଇ ଜଣ ଅଛ?
କେଇ ଜଣ, ଦି ଜଣ ତ।
ଦୁଇ ଜଣ ତ, ଆମେ ଦି ଜଣ ହିଁ ଅଛୁ।
ମୁଁ ବର୍ତ୍ତମାନ ଶୁଣା ପାଇଲି ଘରେ ଚାରି ଜଣ ପଶୁଛନ୍ତି।
ନା ନା ନା, ଏ ମିଛ କଥା।
ବାବା ଦେଖ, ଯଦି ଆସିଥାନ୍ତି କଥାଟା ଗୁରୁତ୍ୱର ହେବ। ହଁ, ବର୍ତ୍ତମାନ ଯଦି ଚାରିଟା ଲୋକ ଗୋଟେ ଛୋଟିଆ ଘର ଭିତରେ ରହିବେ, ଲାଟ୍ରିନ୍ ବାଥରୁମ୍ ବ୍ୟବହାର କରିବେ। ବର୍ତ୍ତମାନ ଟାଇଲ୍ ମାର୍ବଲ ଚାରିଟା ଲୋକ ଯେତେବେଳେ ଚାଲିବେ, ସେ ଟାଇଲ୍ ମାର୍ବଲ ଘୋରି ହେବ ନା ନାହିଁ? କବାଟ ଝରକା ବାରମ୍ବାର ଯେତେବେଳେ ଚାରିଟା ଲୋକ ଖୋଲାଖୋଲି କରିବେ, ସେ କଳ କବ୍ଜା ଯେଉଁ ଲାଗିଛି ସେ ଅବସ୍ଥା ରହିବ?
ନାଇଁ, ଆମର ଦୁଇ ତ ଦୁଇ।
ଦୁଇ ହିଁ ଅଛୁ ଆମେ ତ।
ବାସ୍ ବାସ୍।
ଯତିନି ତିନି କେଇଟା ଭାଳ ଘରେ ତମେ ରହୁଛ? ମୁଁ ଲାଟିନ୍ ଯାଇଥିଲି, ଟ୍ୟାପ୍ ଖୋଲିଲି, ଟ୍ୟାପ୍ ଭାଙ୍ଗିକି ମୋ ହାତରେ।
ଆଚ୍ଛା ବାବା, ରୁହ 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 ରୁହ। ଇଏ ବାବୁ ଜଣ କିଏ?
ଇଏ ମୋ ସାଙ୍ଗ ଇଏ।
ଇଏ କେବେଠୁ ଆସିଲେଣି?
କାଲି ରାତିରେ ଆଇଛି।
ଇଏ କାହିଁକି ଏପର୍ଯ୍ୟନ୍ତ ଯାଇନାହାନ୍ତି, କ'ଣ ପାଇଁ?
ପଳେଇବ, ଆଜି ସନ୍ଧ୍ୟାବେଳକୁ ପଳେଇବ।
ପଳେଇବ ମାନେ ପଳେଇବ।
ଆରେ ଟେନସନ ନେନି, ଏ କାଠି ଜରି ଟୋଟାଲି ଗୁଡେଇ ଦେଇକି ମାଣ୍ଡି ଦେବା, ପାଣି ବନ୍ଦ। କେତେ କାର ପାଣି ବନ୍ଦ କରୁଛି।
ଇଏ ଆଚ୍ଛା, ଇଏ ବାବୁ କିଏ?
ଇଏ ମୋ ସାଙ୍ଗ।
ଇଏ ତମ ସାଙ୍ଗ? ତା ମାନେ ମୁଁ ଯେଉଁ କଥା ଶୁଣିଥିଲି, ଚାରି ଜଣ ଘରେ ପଶିଛ। ତେଣୁ ବାପା, ତମେ 4 ପୁରାଉ 34 ପୁରା, ମୋର କିଛି କହିବାର ନାହିଁ। ବାପା, ଭଡ଼ା କିନ୍ତୁ 7,500 ନେଇଯିବ। ତମ ଇଚ୍ଛା, ରହିଲେ ରୁହ, ନହେଲେ ନାହିଁ। 7,500 ଭଡ଼ା ଲାଗିବ ଆର ମାସ, ବାସ୍।
ଇରେ ଶଳା, ତମକୁ ତ ମୂଳରୁ କହୁଛି ମକାନ ମାଲିକଟା ଭଲ ଲୋକ ନୁହଁ, ତା ସାମ୍ନାକୁ ଆସିବନି। ଗୋଟେ ଆସିକି କହୁଛି ଟେପ୍ ଭାଙ୍ଗଲା।
ଟ୍ୟାପ୍ କ'ଣ, ଟୋଟାଲ ସବୁ କମୋଡ ବେସିନ ସବୁ ଭାଙ୍ଗିଯିବ। ଆରେ ଏଟା କ'ଣ ଗୋପୀନାଥ କମ୍ପାନୀର ନକଲି ଜିନିଷ ସବୁ ଲଗେଇଛ? ଆରେ ଭାଇ, ବାହୁବଲି କମ୍ପାନୀର ଲଗେଇଥାନ୍ତ, ଭାଙ୍ଗିଥାନ୍ତା।
ସେ କଥା ନୁହେଁ ଯେ ତମେ ଘର ଭିତରେ ରହିବା କଥା ନା, ବାହାରେ ଆସି କାହିଁ ବୁଲୁଛ?
ନା ନା, ଆମେ କ'ଣ ବଏଲର କୁକୁଡ଼ା ଘର ଭିତରେ ରହିବୁ? ଏଇ ଇଏ କ'ଣ ଚଢି କଥା କରୁଛି? ସେ ଆରପଟ ଗାଁରେ ମୋ ସାଙ୍ଗ ପଦିଆ ରହୁଛି, ତା ରୁମରୁ ପଳେଇବା।
ହଁ, ଠିକ କଥା। ଇଏ
ଶୁଣ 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 ଶୁଣ, ଯାହା ହେଇଛି ହେଇଛି, ବୁଝ।
ନାଇଁ, କ'ଣ ଆଉ କାମ ସାରିବି ଆଜ୍ଞା? କାମ ଖାଲି ପଇସା ଥିଲେ କାମ ହେବ ନା, ଯାହା ବି ହେଲେ ଲୋକ ଦରକାର।
କାଲି ଯୋଉ ବାର୍ଥଡେଟା ସେଲିବ୍ରେଟ୍ ହେଲା, ଭାରି ମଜା ଲାଗିଲା।
ନାଇଁ ଲୋକ ଆଜ୍ଞା, ଟିକେ ଟିକେ ରଖନ୍ତୁ। ଏ ବାବା, ବାବା, ଟିକେ ରୁହ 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 ରୁହ, ଟିକେ ତମ ସାଙ୍ଗେ କଥା ଅଛି। ଏ ବାବା, ମୁଁ କାଲି 12:30 ପର୍ଯ୍ୟନ୍ତ ଲକ୍ଷ୍ୟ କରିଛି ତମ ରୁମ୍ ଭିତରେ ବାବା ଲାଇଟ୍ ଜଳୁଛି।
ଆଜ୍ଞା, ୟାର ଜନ୍ମଦିନ ଥିଲା ତ।
ନା ନା, ଜନ୍ମଦିନ କ'ଣ ଏଠି ଜନ୍ମଦିନ ପାଳନ କରିବ? ମୁଁ ଘର ଦେଇଛି। ପାଞ୍ଚଟା ଲୋକ କାଲି ମୋତେ ଫୋନ୍ କରି କମ୍ପ୍ଲେନ୍ କରୁଛନ୍ତି।
ଆପଣ ତ 7,500 ନେଉଛନ୍ତି, ପୁଣି ଏତେ କଥା କାହିଁ ମୁଣ୍ଡ ପୁରଉଛନ୍ତି? ଯାହା ତ ପଇସା କହିଲେ ସେ ଦିଆହଉଛି ନା।
ତାମାନେ 7,500 ଦେଲ ମାନେ କ'ଣ ଘର ତମର ହେଇଗଲା? ଆଉ ବହୁତ ଲୋକ ମିଳିବେ ବାବା, ବହୁତ ଲୋକ ମିଳିବେ। ଶୁଣ, ଏଠି ରହିବ ମାନେ ଗୋଟେ ଆଇନ କାନୁନ ଭିତରେ ବାବା ରହିବ। ତମେ ବାଲକୁନି କ'ଣ ବାବା ଚଡ଼ି ଶୁଖେଇଥିଲ କାଲି?
ଆଉ ଚଟା କୋଉଠି କ'ଣ ବାଥରୁମରେ ଶୁଖେଇବି?
ଦେଖ ବାବା, ଯଦି ଚଡ଼ି ଗଞ୍ଜି ଧୋଇବ ତାହେଲେ ମୋ କହିବା କଥା ଭଲ କି ରିଗିଡ଼େଇକି ଚୁପୁଡ଼ି ଦେବ, ଚଡ଼ି ଗଞ୍ଜି ପିନ୍ଧିକି ପଳେଇବ। ଏଇ କାଲି ଗୋଟା କ'ଣ ବାବା ସେ ଠକ୍ ଠକ୍ କରୁଥିଲ ପରଦିନ?
ସିଏ ଅଦା, ଚିକେନ ଅଦା କରୁଥିଲା।
ମାନେ ଏ ଘର ଭିତରେ ଚଟାଣ ଉପରେ ତମେ ହେମଦସ୍ତା ପୁଆ ରଖିକି ଅଦା ଛେଚୁଛ?
ଆଉ ରୋଷେଇ ଟିକେ କରିବୁନି କି ଆମେ?
ପେଷ୍ଟ ମସଲା କିଣ। ଦେଖ ବାପା, ସିଧା କଥା, ତମେ ଯଦି ତମ ମନମାନି କରିବ ତାହେଲେ ମୁଁ ସିଧା ଗୋଟିଏ ରେଟ୍ କହୁଛି, 9,000 ଟଙ୍କା ଦେଇଦିଅ, ମୋର କିଛି କହିବାର ନାହିଁ।
ପ୍ରତିଟି କଥାରେ ଏମିତି ଭଡ଼ା ବଢ଼େଇବେ, ଆମେ କୋଉଠୁ କେତେ ପଇସା ଆଣିଦେବୁ?
ନା ନା, ଲୋକ ଆସି ଦେଖିକି ଗଲେଣି ଘର। ନଅ କ'ଣ 10 ଦେବ, ଦେବା ପାଇଁ ଲୋକ ରାଜି।
ଆସ ଆସ।
ଦେଖ, ନହେଲେ ଯଦି ସୁବିଧା ହେଉଛି ତମେ ଅଲଗା କୋଉଠି ରୁହ। ହଁ ଶୁଣନ୍ତୁ ଚିନ୍ତାମଣି ବାବୁ, ବର୍ତ୍ତମାନ ଆପଣଙ୍କ କଥା ଚିନ୍ତା କରିବାକୁ ମୋତେ ଆଉ ସମୟ ନାହିଁ। ବର୍ତ୍ତମାନ ମୁଁ ଖବର ପାଉଛି ସେ ଯେଉଁ ବ୍ୟାଚଲର ପିଲା ଆମର ରହୁଥିଲେ, ସେମାନେ କାଳେ ଘର ଭିତରେ ଗୋଟେ ଝିଅ ଟିକାଣି ପୁରେଇଛନ୍ତି। ବର୍ତ୍ତମାନ ମୁଁ ସେ କଥା ଟିକେ ତଦାରଖ କରିସାରି ମୁଁ ଆପଣଙ୍କୁ ଫୋନ୍ କରୁଛି। ହଁ ହଁ ହଁ। ଓ ଖସିଗଲା, ଜଷ୍ଟ ଟିକେ ଖାଲି କାନି ଆଙ୍ଗୁଳି ବାଜି ଖସିଗଲା ମୋତେ, ମାନେ 2 ସେକେଣ୍ଡ ଲେଟ୍ ହେଇଗଲା ମୋର।
भाई यहाँ पे क्या हो रहा भाई?
ନା ନା, ମୁଁ ପଚାରୁଛି ଏଇଟା କ'ଣ? ଏଇଟା କେତେ ନମ୍ବର ସିନ୍ ଚାଲିଛି? ଏଇଟା ମୋ ଘର ନା ଜଟଣୀ NH କଡ଼?
ଆଜ୍ଞା, ଚୋର ମୁହଁ ଟାଣ ମୁଁ ଶୁଣିଥିଲି, ହେଲେ ଟାଣ ମୁହଁ ଯେ ଚୋର ଆଜି ପ୍ରଥମ ଥର ତମକୁ ଦେଖିକି ଜାଣୁଛି।
ମାନେ?
ଗୋଟେ ଝିଅର ଏଭଳି ଅବସ୍ଥା କରିସାରିବା ପରେ ଏ ମହାଶୟ ଆସିକି ପଚାରୁଛନ୍ତି ଏଠି ଚାଲିଛି କ'ଣ?
ନା ନା, ମୁଁ ତ ବୁଝିପାରୁନି, ମୁଁ ବୁଝିପାରୁନି ମୁଁ ଏ ଝିଅର କ'ଣ ଅବସ୍ଥା କଲି।
ଏଠି କିଛି ବୁଝାବୁଝି ନାହିଁ, ଏବେ ଡାଇରେକ୍ଟ ଯିବା ଥାନାକୁ, ଥାନାରୁ ଡାଇରେକ୍ଟ ମହିଳା କମିଶନ, ତାପରେ ସରପଞ୍ଚ ପାଖକୁ ଯିବା, ତାପରେ ୱାର୍ଡ ମେମ୍ବର ପାଖରେ ବୁଝାବୁଝି ହେବ କ'ଣ ହେଇଛି।
ଆରେ ସିଏ ଯଦି ମାନୁନାହାନ୍ତି, ସେ ଯଦି ନିଜ ମୁହଁରେ ମାନୁନାହାନ୍ତି, ତାହେଲେ ଆମ ଝିଅ କହିବ କଣ ଘଟିଛି। ଝିଅ କହିଲୁ।
ଏଇ ବୁଢା ସେ ରୁମରେ କେହି ନଥିଲା ବେଳେ।
ତାପରେ କ'ଣ ହେଲା?
ର, ଏତେ ଯାତ୍ରା ସିରିଏଲ ଫିଲ୍ମ ଦେଖୁଛି, କିଛି ଜାଣିପାରୁନୁ? ଏଇଭଳିଆ ସିନ୍ ହେଲେ ବା ଯାତ୍ରାର ଲାଇଟ୍ ଅଫ୍ କରିଦଉଛନ୍ତି। ଆଉ ସେ ଝିଅଟା କ'ଣ ଏତେ କଥା ଖୋଲି କହିବ? ଏଇ ବୁଢା ହେଲା ପରମ ହାରାମି।
ଦେଖ ବାପା, ମୁଁ ସତ କହୁଛି, ଏ ଝିଅକୁ ମୁଁ ଚିହ୍ନିନି କି ଜାଣିନି। ତା ଛଡ଼ା ମୁଁ ତ ସେ ଘର ଭିତରକୁ ଗଲାବେଳକୁ ହଠାତ୍ ସେ ଝିଅ ବାହାରିକି ପଛପଟୁ ପଳେଇଲା, ମୁଁ ଆଉ ତାକୁ ଛୁଇଁଲି କେତେବେଳେ?
ଆମର ଏଠି କ'ଣ କଥାବାର୍ତ୍ତା ଅଛି? ଆମେ ଚାଲ ମହିଳା କମିଶନ ଚାଲ।
ବାପା, ଦେଖ ବାପା, ଯେତେବେଳେ ଗୋଟେ ସୋସାଇଟି ମୋର ଗୋଟେ ଇମେଜ୍ ଅଛି, ତା ଛଡ଼ା ଘର ଭଡ଼ା ଲଗେଇଛି, ଶହ ଶହ ଲୋକ ଭଡ଼ା ନେଇ ରହୁଛନ୍ତି ବାପା। ଏ କଥାଟା ଯଦି ସମସ୍ତେ ଜାଣିବେ ମୁଁ ବାଣିଜ୍ୟ ତ ରହିବ।
ମାନୁଛୁ ଆପଣ ଆମକୁ ଘର ଭଡ଼ା ଦେଇଛନ୍ତି, ତା ମାନେ ଏଇଆ ନୁହେଁ ଯେ ଆମେ ଘରେ ନଥିଲା ବେଳେ ଆପଣ ଆମ ଘରେ ପଶିକି ତାଲା ଭାଙ୍ଗିକି ପାଲା କରିଦେବେ।
ଅବଶ୍ୟ ମୁଁ ମାନୁଛି, ଗୋଟେ ଘର ଭଡ଼ା ଦେଲେ ବି ତମ ଘର ଭିତରେ ତମକୁ ନ ଜଣେଇକି ପଶିଯିବାଟା ବି ମୋର ଭୁଲ। କ'ଣ ଅଳ୍ପ ବହୁତ ନେଇକି କଥାଟାକୁ ଆମେ ଆମ ଭିତରେ ମେଣ୍ଟେଇ ଦେବା, ଆଉ କ'ଣ।
କେତେ କହୁଛ?
500, 500।
ଝିଅ କହିଲା 5000।
500, 500।
ଝିଅ କହୁଛି ଯେ 50,000 ଟଙ୍କା ନହେଲେ କିଛି ହେଇପାରିବ ନାହିଁ।
ହଉ।
ବଢିଆ ଆକ୍ଟିଂ କଲ, ଯାହା କହୁଛ କୁହ, ପୁରା ଅଭିନୟ ପୁରା ଚମତ୍କାର। ଏମିତି ବ୍ରିଲିଆଣ୍ଟ ଆକ୍ଟିଂ କଲ ଯେ ପୁରା ଠନ ଠନ କିନା 50,000 ଗଣିଦେଲ। ଆଚ୍ଛା, ଇଏ ତମର କେତେ ହେଲା?
ତମେ ତ ଜାଣିଛ, 500 ଟଙ୍କା ଆଉ।
500 ଟଙ୍କା ପ୍ଲସ୍ 200 ଟଙ୍କା, 700 ଟଙ୍କାଟେ ମୁଁ ଫୋନ୍ ପେ କଲି। ତମ ଅଭିନୟରେ ମୁଁ ମୁଗ୍ଧ ହେଇ 200 ଟଙ୍କାଟି ମୋ ତରଫରୁ ପ୍ରଦାନ କଲି। ସ୍ୱସ୍ଥରେ ଗ୍ରହଣ କରନ୍ତୁ।
Thank you, ଆସୁଛି।
ଆଜ୍ଞା।
ହଁ, ଗଲାବେଳେ ଦହିବରା ଖାଇଦେବି ଛକରେ। ଅଭିନୟ କରିବା।
ନଟିଟା।
ମାଉସୀ ଘର ଭଡ଼ା ଦବ କି?
211, 211 କ୍ଲିଅର, 212।
भाई यहाँ पे क्या हो रहा भाई?
ଅଳନ୍ଦୁ ସଫା ହେଇନି ବୋଧେ।
ଇଏ ଅଙ୍କଲ, କଥା କ'ଣ କି ସେ ଚାରିଟା ଖଣ୍ଡେ ବେକାରିଆ ବୁଢ଼ିଆଣୀ ଆମ ରୁମ୍ରେ ଅଛନ୍ତି, ଆଉ ଦିନ ରାତି କିଛି କାମ ନାହିଁ, ଖାଲି ବସିକି ଜାଲ ବୁଣୁଛନ୍ତି ଆଉ।
ସଫା କରିଦବ।
ହଁ, କରିଦେବି ଆଉ। ହଁ ଆଜ୍ଞା। ନାକର ମାଛି ବସିଗଲା ନା କ'ଣ?
ଝିଅ ଝିଅ କ'ଣ ବାସୁଛି?
ଝିଅ ଝିଅ କ'ଣ? ଝିଅ ଫିଅ କିଛି ନାହିଁ। ଝିଅ ଫିଅ ଆମର ତ ସେମିତି କିଛି ପୁରୁଣା କେସ୍ ନାହିଁ, ରେକର୍ଡ ନାହିଁ ଆଉ କିଛି ନାହିଁ। ଆପଣ ଯାଆନ୍ତୁ। ହଁ।
ये कहाँ फंस गया भाई मैं?
अब तू गया बेटा।
ଇଏ କିଏ?
ଗାର୍ଲଫ୍ରେଣ୍ଡ ଆଜ୍ଞା। ହଁ।
ହଁ, ହାତ କିଆଁ ପକଉଛୁ? ଗୋଟା ନଦୀ ଦେ। ହେଇ ଅନାନି, ଖଟ ପକେଇଦେବି।
ନାଇଁ, ଖଟ ଅଛି, ଖାଲି ଗଦି ପକେଇଦେଲେ ଖୁସି ହେମି।
ଏଇଥିଲାଗି ତମ ଭଳିଆ ବ୍ୟାଚଲର ମାନଙ୍କୁ କେହି ରୁମ୍ ଦଉନାହାନ୍ତି।
ଆଜ୍ଞା, ଭୁଲ ହେଇଗଲା ଆଜ୍ଞା, ଏ ଭୁଲ ଆଉ ହବନି, କ୍ଷମା କରିଦିଅନ୍ତୁ।
କଣଟା ଭୁଲ ହେଇଗଲା? କଣଟା? ସେମ୍ ଡିଟୋ ଭୁଲ ତୁ 3 ଦିନ ତଳେ କରିଥିଲୁ, ତତେ କ୍ଷମା କରିଦେଇଥିଲି। କେବଳ ଏଇ ନିରୀହ ଝିଅ। ଆରେ ହେଇ, ଇଏ ତ ସେଇ ଝିଅ ନୁହଁ ନା।
ଇଏ କୋଉ ଝିଅ କଥା କହୁଛନ୍ତି?
କୋଉ ଝିଅ କ'ଣ? ତମେ ତ ହିଁ ଆସିଥିଲ, ତମରି କଥା କହୁଥିବ। ଆଉ ଥରେ କୋଉ ଝିଅ କ'ଣ?
ମୋ କଥା କହୁଛନ୍ତି?
ହଁ।
ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଏଠିକି।
ଫାର୍ଷ୍ଟ ଟାଇମ୍ ମାନେ ସେ
ବାରମ୍ବାର ଝିଅ ଚେଞ୍ଜ ହଉଛି, ଟିକେ ଦେଖିକି।
ମଉସା କ'ଣ କହିକି ଗଲେ?
ସିଏ
ସିଏ ବେବେ ବେବେ ନୁହଁ, ମତେ ସତ ସତ କୋଉ ରୁମକୁ କିଏ ଆସିଥିଲା?
ରୁମକୁ କିଏ ମାନେ କିଏ ରୁମ୍?
ହେ, ସେଇଥିପାଇଁ ମୁଁ ଭାବୁଛି ମୋର ତ କୁଞ୍ଚି କୁଞ୍ଚିଆ ବାଳ, ଏତେ ସିଧା ବାଳ ବାଥରୁମରେ କୋଉଠୁ ଆଇଲା?
ସେଇଟା।
ଆଜିଠୁ ତୁମର ମୋର କିଛି ନାହିଁ, ବ୍ରେକଅପ୍।
ଶଳା ମାଦର ଟଇଁ ମାଲିକ, ଶଳା ତୋରି ପାଇଁ ମୋର ବ୍ରେକଅପ୍ ହେଲା। ଆଜି ତ ଘର ଭାଙ୍ଗୁଛି ରହ।
ହଁ, ମୋ ଦେହରେ ଅଳତି ଲାଗିଛି ନୂଆ ନୂଆ। ଓହୋ ମାଲୋ, କି ଖରା! ଓହୋ, ହେଁ, ଆବେ ବ୍ଲାଉଜ କାର ଗ୍ରୀନ କଲର? ଏ ତ ମୋ ସାଇଜର ନୁହଁ। ଆରେ ମୁଁ ତ ପିନ୍ଧେ ପୁରା ସିମ୍ପଲ, ହେଲେ ଏ ବ୍ଲାଉଜ ତ ପୁରା କଲରଫୁଲ। ହାଁ, ତା ମାନେ ଏ ବାଡ଼ି ଖିଆ ମୁଁ ନଥିଲା ବେଳେ କାହାକୁ ଗୋଟେ ଘରକୁ ଡାକିଛି। ଆଉ ହେଇଠି ଶୁଭୁଛି?
ହଁ,
ଆ ଟିକେ ଆଇଲ, କୋଉଠି ଅଛ?
କ'ଣ ହେଲା?
ଏଇଟା କଣ?
ଏଇଟା ଏହା ଏକ ସବୁଜ ରଙ୍ଗର ଚକମକ ମାରୁଥିବା ବ୍ଲାଉଜଟି।
ସେଇଟା ତ ମତେ ବି ଦେଖାଉଛି ଲୋ, ହେଲେ ଏଇଟା କାହାର?
ତୋର?
ନେ, ମୋର ନୁହେଁ, ଏଇଟା କାହାର?
ଆରେ ଘରେ ତ ଏକୁଟିଆ ବ୍ଲାଉଜ ପିନ୍ଧିବା ଲୋକ ହଉଛୁ ତୁ, ଆଉ ତୋର ନ ହେଇ କ'ଣ ମୋର ହଉଥିବ? ମୁଁ କ'ଣ ବ୍ଲାଉଜ ପିନ୍ଧୁଛି ନା କ'ଣ? ଏମିତିରେ ବି ଇଏ ମୋ କ'ଣ ସାଇଜରେ ଆସୁନି।
ମୁଁ ତ ସେଇ କଥା କହୁଛି, କିଏ ଗୋଟେ ପିନ୍ଧିକି ଏ ଘରକୁ ଆସିଛି, ସୋଫା ଉପରେ ଖୋଲିକି ଛାଡ଼ି ଦେଇକି ଯାଇଛି। ଏ ବ୍ଲାଉଜର ମାଲିକାଣୀ କିଏ?
ଆରେ ହେ, ଆରେ ଯୋଉ ଆମର ଉପର ଘରେ ଭଡ଼ା ରହୁନାହାନ୍ତି ଭାଉଜ, ସେ ବାଲକୋନିରେ ବ୍ଲାଉଜ ଶୁଖେଇଥିବେ, ପବନରେ ଉଡ଼ିକି ତଳେ ପଡ଼ିଯାଇଥିବ, ତମେ ସେଟା ଧରି ପଳେଇ ଆଇଛ ଆଉ କ'ଣ?
ପଡ଼ିଶା ଘର ଭାଉଜ ଯଦି ଛାତ ଉପରେ ବ୍ଲାଉଜ ଶୁଖେଇବେ, ସେଟା ଉଡ଼ିକି ଦାଣ୍ଡରେ ପଡ଼ିବ। ମୋ ଘର କବାଟ ଖୋଲି ମୋ ସୋଫା ଉପରେ ଏମିତି ପୁରା ଖେଳେଇ ହେଇକି କେମିତି ପଡ଼ିବ ଲୋ? ହାଁ, କେମିତି ପଡ଼ିବ କୁହ?
ଆରେ ତୋ ସାଙ୍ଗସାଥି କିଏ ଆଇଥିବ, ଆସିକି ଥୋଇ ଦେଇକି ପଳେଇଥିବ।
ମୋ ସାଙ୍ଗସାଥି ଯଦି ଆସିବେ ଘରକୁ, କଣ ବ୍ଲାଉଜ ଖୋଲିକି ନୁଙ୍ଗଳା ହେଇକି ଯିବେ?
ତା ମାନେ ତୁ ମତେ ଡାଉଟ କରୁଛୁ?
ନାଇଁ ଲୋ, ମୁଁ ତମ ଉପରେ ସନ୍ଦେହ କରୁଛି ଓଡ଼ିଆରେ।
ମୁଁ ସତ କହୁଛି, ଏ ବ୍ଲାଉଜ ବିଷୟରେ ମୁଁ କିଛି ଜାଣିନାହିଁ।
ବାସ୍, ବହୁତ ହେଇଗଲା, ହେଲା? ନିଅ ତମ ବ୍ଲାଉଜ। ଆଜିଠାରୁ ତମକୁ ମୁଁ ଡିଭୋର୍ସ ଦେଲି, ହେଲା? ତମ ସହିତ ମୋର କୌଣସି ସମ୍ପର୍କ ନାହିଁ। ବ୍ଲାଉଜକୁ ଧରି ବସିଥା।
ମାଉସୀ ଘର ଭଡ଼ା ଦବ କି?
ଶୀଘ୍ର ଶୀଘ୍ର ପଳେଇବା ଆଉ।
କୁଆଡ଼େ?
ଏ ମାର୍କେଟ ଯାଉଛି, ବେରିଙ୍ଗଟା ଖାଇଯାଉଛି ତ, ବେରିଙ୍ଗଟା ପକେଇକି ଆସିବି ଆଉ।
ଏଗୁଡ଼ା ସବୁ ଡ୍ରାଇଭର ସବୁ ତ, ଆଉ ଏଇଟା ପୁରା ଛିଣ୍ଡି ଯାଇଛି, ଏଟା ଫୋପାଡ଼ି ଦେଇକି ଆସିବି ଆଉ।
କଣ ରେ ଟୋକାଟା ହେଇଛ, ହାତରେ କାଟି ପାରୁନ କି? ମାଉସୀ କି ନେଲେ ଦେଲେନି ରେ, ସେ ୱାସିଂ ମେସିନରେ ପକେଇ ଫେଟି ଦେଇଥାନ୍ତା।
ମାଉସୀଙ୍କୁ କାହିଁ ଏତେ କଷ୍ଟ ଦେବା? ଆଉ ଆମର ଅଫିସ କାମ ରହୁଛି, ଏତେ ସମୟ ଆମ ପାଖରେ ଅଛି?
ଶୁଣେ, ଜମା ପାଟି କରିବୁନି, ଧୀରେ ଧୀରେ ଯିବୁ ହେଲା।
ହଁ, ପାଟି କିଏ କରୁଛି?
ସେ ଭାଉଜ ତଳେ ଥିବ, ନହେଲେ ପୁଣି ଡାଉଟ୍ କରିବ।
ଠିକ କଥା, ଏଇଟା ଖସିଯିବ ନା।
ହଁ ଲୋ ନାନୀ।
ଇଏ ଭାଉଜ ନମସ୍କାର।
ବେଲେ କିଅଣ ରେ ଏତା? ଆଁ, ରାତି ଅଧରେ ବାସନ କୁସନ ଧରି କୁଆଡ଼େ ଯିଆର? ଫେରା ରହୁଛ ନା? 2 ମାସ ହେଲାଣି ଭଡ଼ା ଦେଇନହେଲି, ସତ କୁହ। ପୋଲିସକୁ ଏଇନା କଲ୍ କରିଛି।
ଭାଉଜ, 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 କାହିଁ କାଉଡ଼ି? ଭାଉଜ, କାଉଡ଼ିଆ କାହିଁ ଅଛ?
ସେ ଯିଏ କଥା କ'ଣ କହିଲେ, ସେ ସାଙ୍ଗ ଗୁଡ଼ାକ ମିଶି ଆମେ ଭୋଜି କରୁଛୁ ତ।
ନା।
ତ ସେଇ ହାଣ୍ଡି କଡ଼ିଟି ନେଇ ଯାଉଥିଲୁ ରୋଷେଇ ପାଇଁ ଆଉ।
ଆଜ୍ଞା।
ସେ କହୁଥିଲେ ଏଇଠିକି ଆସିକି କରିଥାନ୍ତେ, 8-10 ପିଲା, ସେ ପଶିଲା ମାନେ ଗହଳି କରିବେ, ପାଟିତୁଣ୍ଡ କରିବେ, ସାଇଡ୍ ଫେର ଭଡ଼ାଟିଆ ଲୋକ ଶୋଇବେ ନା ନାହିଁ?
ରାଇଟ୍, ହଁ। ବେଲେ କେତେ ଜଣ କରୁଛ ଫିଷ୍ଟି?
ସେ 8-10।
8-10 ଜଣ। ହଉ, ଏ ବେଲେ ଏଡ଼ିକି ଏଡ଼ିକି କିଅଣ ନେଇକି ଯାଉଛ? ବଡ଼ ବଡ଼ ହାଣ୍ଡି ଦେବି କିରେ?
ପିଲା କାହାନ୍ତି? ପିଲା କାହାନ୍ତି ଭାଉଜ ଆମର?
ତାପରେ ଆମର କେହି ଖାଉଟିଆ ପିଲା ନାହାନ୍ତି।
ଏ ବେଲେ ତାହେଲେ ଗୋଟେ କାମ କରିବା କା, ଇଏ ଯାହା ଟିକେ ବଳିବ ଭୋଜିରେ ମୋ ପାଇଁ ଟିକେ ଟିକେ ଆଣ।
ଆଜ୍ଞା।
ଏଇଟା ଗୋଟେ କହିବା କଥା।
ଆଜ୍ଞା।
ସେତିକି ହେଲେ ମୁଁ ଖୁସି। ହଁ, ଦେଖା କରିକି ଯିବ ହେଲା, ଭାଇକି ଦେଖା କରିକି ଯା। ହଁ, ପେମେଣ୍ଟ ଓକେ। ହଁ, ହଉ, କବାଟ ଦେଇ। ହଁ।
ବେଲେ ଏଥର ସମାନେ ଏକା ତମେ ଘରୁ ଲୁଚିକି ଯାଉଛ ନା? ଆଁ, ସତ କୁହ, ଲୁଚିକି ଯାଉଛ ନା ଏଥର ତମ ଘରୁ? ଆଁ, 3 ମାସ ହେଲାଣି ଘର ଭଡ଼ା ଦେଇନ, ସେଥିରେ ପୁଣି 10,000 ଟଙ୍କାର ସୁଧ ଚାଲିଛି। ପଇସା ନ ଦେଇ ତମେ ଘରୁ ଛାଡ଼ିକି ଯାଉଛ ନା?
ନାଇଁ ନାଇଁ, ଫେରାର କାହିଁକି ହବୁ?
ରୁହ,
ଆମେ ଯିବୁ କୁଆଡ଼େ? ଘର ତ ଏଇଠି ଅଛି ଆଉ।
ଗୋଟେ ମିନିଟ୍ ରୁହ, ପୋଲିସ ବାବୁ ସାଙ୍ଗେ ସାଙ୍ଗେ କଲ୍ କରୁଛି।
ଭାଉଜ, ପୋଲିସ କଥା କ'ଣ ଯେ, ଘର ତ ଏଠି ରହିଲା, ଆମେ କୁଆଡ଼େ ଯାଉନୁ, ଆମେ ରହିବୁ ନା।
ବେଲେ ତମେ ଘର ଯଦି ଛାଡୁନ, ଏତେ ସାରା ଲଗେଜ ନେଇକି କୁଆଡେ ଯାଉଛ?
ଆମେ କୁଆଡ଼େ ଯାଉଛନ୍ତି? ଆମେ କୁଆଡ଼େ ଯାଉଛନ୍ତି? ଆରେ, ଆମେ କୁଆଡ଼େ ଯାଉଛନ୍ତି ରେ?
ଆମେ ଯୋଉ ପିକନିକ୍ ଯାଉଛନ୍ତି।
ପିକନିକ୍ ଯାଉଛୁ, ପିକନିକ୍।
ବେଲେ ତମର ତ ପଇସା ନାହିଁ ବୋଲି 3 ମାସ ହେଲାଣି ଘର ଭଡା ଦେଇପାରୁନ, 10,000 ଟଙ୍କା ନେଇଛ ଯେ ଭାଇଠୁ ତା ସୁଧ ବି ଦେଇପାରୁନ, ହେଲେ ତମ ପାଖରେ ପିକନିକ କରିବାକୁ ଏତେ ପଇସା କୋଉଠୁ ଆସୁଛି ଏ?
ପିକନିକ ଆମେ ଯାଉଛୁ, ପିକନିକ ଅଫିସ ତରଫରୁ ନା।
ବେଲେ ତମେ ଏମିତି କୋଉ ଅଫିସରେ କାମ କରୁଛ ଏ, ତମକୁ ମାସରେ 6 ଥର ପିକନିକ ନଉଛି?
ସେପିଟରୁ ଇଞ୍ଜିନିୟର।
ବେଲେ ସତ କହୁଛ ନା ତମେ ମାନେ?
ଭାଉଜ ଆଜ୍ଞା, ଆପଣ ଆମକୁ ମୁଣ୍ଡ ଗୁଞ୍ଜିବାକୁ ଆପଣଙ୍କ ଘର ଦେଇଛନ୍ତି, ଆପଣଙ୍କୁ ମିଛ କହିଲେ ଧର୍ମ ସହିବନି। ମୁଁ ଜାଣିଛି, ଯେହେତୁ ଆମେ 3 ମାସ ହେଲା ଘର ଭଡ଼ା ଦେଇନୁ, ଆପଣ ଆମକୁ ବିଶ୍ୱାସ କରୁନାହାନ୍ତି। ବିଶ୍ୱାସ ନ କରିବାଟା ବି ସ୍ୱାଭାବିକ, କାହିଁକିନା ଆମେ ଘର ଭଡ଼ାଟା ଯେହେତୁ ଟାଇମ୍ରେ ଦେଇପାରୁନୁ। ସେଇଥିପାଇଁ ଆପଣ ବିଶ୍ୱାସ କରିବା ପାଇଁ ମୁଁ ଆପଣଙ୍କୁ ଆମ ଘର ଚାବି ଦେଇଯାଉଛି। ଆପଣ ଘର ଚାବିଟା ରଖନ୍ତୁ, ଆମେ ତ 2 ଦିନ ପରେ ପିକନିକ୍ରେ ଫେରିବୁ, ଚାବି ଆମକୁ ଦେଇଦେବେ ଆଉ କ'ଣ।
ଇଏ କେତେ ବଢିଆ ପିଲା ଏ ତମେ, ମୋ ଭରସାରେ ଘର ଦ୍ୱାର ଛାଡିକି ଯାଉଛ ଚାବି ଦେଇକି।
ଭାଉଜ, ଆଉ ଗୋଟେ କଥା, ଘରେ କିଛି ସୁନା ଗହଣା ଅଛି, ଚାବିଟାକୁ ଦାୟିତ୍ୱ ରଖିଥିବେ ଟିକେ।
ବେଲେ ସତରେ ମୁଁ ଇଣ୍ଡିଆ ଭଡାଟିଆ ଦେଖିନି ଏ, ଭାରି ଖୁସି ଲାଗିଲା ଏ ତମକୁ ଦେଖିକି। ଯା, ମୋ ଭରସାରେ ତମମାନେ ଛାଡି ଯାଇଛ ମାନେ ସୁନା ଗହଣା କିଛି ଯିବନି। ଯା, ଆହା, ମୁଁ କାନିରେ ଗଣ୍ଠି ପକେଇ ରଖିଲି ଏ। ଯା, ଭଲରେ ଯାଇକି ଭଲରେ ଆସିବ। ବଢିଆ ପିଲା ଯାକ, ଯା ଲୋ ଯା। ହଁ ହଁ, ଯା।
3 ତାରିଖ ହବା ପୂର୍ବରୁ ପଇସାଟା ପହଞ୍ଚିବା ଦରକାର, ନହେଲେ ଘର ଛାଡ଼ିକି ପଳେଇବ। ମୁଁ ସେମିତିଆ ଲୋକ ନୁହଁ ବୋଲି ମୁଁ ତମକୁ କିଛି କହୁନି ଏକା।
ହଁ, କିଏ
ରଖ ରଖ, ମାଇକିନା କ'ଣ କହୁଛି ତମ କଥା କହିବିନି।
ବେଲେ ଶୁଣ ଏ, କଣ କହୁଥିଲି କି ମୁଁ ବଡ ଚିନ୍ତାରେ ଅଛି ଏ।
କଣ କହୁଛୁ? ଚିନ୍ତା ବଡ଼ ହେଇଯାଇଛି କି? କେତେ ସାଇଜ?
ହଁ।
ଏତେ ସାଇଜ ବଡ଼?
ବେଲେ ତମେ ଏତି ଏଳା ଏକା ଥଟ୍ଟା କରିବାର।
ତୁ କହିଲୁ ଚିନ୍ତା ବଡ଼ ଅଛି ନା, କ'ଣ ଚିନ୍ତା କହ?
ବେଲେ ଯୋଉ 301 ରୁମରେ ଯୋଉ ବେଚେଲର 4 ଜଣ ରହୁନଥିଲେ କିଏ, 10-12 ଦିନ ତଳେ କହିଲେ ଯେ ଆମେ ପିକନିକ ଯାଉଛୁ ବୋଲି, 4-6ଟା ଖଣ୍ଡେ ଲଗେଜ ବି ସାଙ୍ଗରେ ଧରିକି ଗଲେ। ବିଶ୍ୱାସ କରିବା ପାଇଁ ମତେ ଚାବି ଦେଇକି ଗଲେ, କହିଲେ ଭାଉଜ ତମ ଉପରେ ହିଁ ଖାଲି ବିଶ୍ୱାସ ଅଛି, ସେଥିଲାଗି ତମକୁ ଚାବି ଦେଇକି ଯାଉଛୁ, ଘର ଭିତରେ ସୁନା ଗହଣା ସବୁ ଅଛି। ହେଲେ ଦେଖିଲା ବେଳୁ ଏଯାଏଁ ବି କେହି ଆସିବାକୁ ନାହାନ୍ତି ଏ। ଖାଲି ସେତିକି ନୁହଁ ହେ, 3 ମାସର ଘର ଭଡା ବି ଦେଇନାହାନ୍ତି, ସେଥିରେ ପୁଣି ତମଠୁ ଯୋଉ 10,000 ନେଇନଥିଲେ ତାର ସୁଧ ବି ଦେଇନାହାନ୍ତି ଆଜି ଯାକେ।
କ'ଣ କଥା କହୁଛୁ ତୁ? ତୁ ଯାଇକି ଟିକେ ଚେକ୍ କରୁନୁ ସେ ଚାରି ଜଣ ଅଛନ୍ତି କି ନାହିଁ।
ବେଲେ ତମେ ଟିକେ ଯାଉନ ଦେଖିବ ଚାବି ନେଇକି ମୋଠୁ।
ମାଇକିନା, ତୋ ଆଗରେ କ'ଣ କଣ୍ଟା ବାଡ଼ି ହେଇଛି କି? ତୁ ନିଜେ ଦେଖିପାରୁନୁ? ମତେ ଖାଲି ସବୁବେଳେ କହୁଛୁ, ମୋର କିଛି କାମ ନାହିଁ କି? ହଁ ତ
ବେଲେ ମୁଁ ସିନା ଚିନ୍ତାରେ ଅଛି ବୋଲି ଯାଇପାରୁନି, ନହେଲେ ମୁଁ କଣ ଯାଇନଥାନ୍ତି।
ଓ ବାପା ବାପା, ଏ ଘର ଖାଲି, ସେ ଘର ଖାଲି, ଏତେ ବଡ଼ ହଲ୍ ସବୁ ଖାଲି। ଏ ଶଳା ଚାରିଟାକୁ କୁଆଡ଼େ ଗଲେ ଯେ? ହଁ, ଫୋନ୍ ବି ସୁଇଚ୍ ଅଫ୍।
ଅଙ୍କଲ ନମସ୍କାର। ଯେହେତୁ ଆମେ 3 ମାସର ଘର ଭଡ଼ାଟା 8-8 ହଜାର କରିକି 24,000 ଟଙ୍କା ଦେଇପାରିନଥିଲୁ ବା ଦେବାକୁ ଅସମର୍ଥ ଥିଲୁ, ତା ସହିତ ପୁଣି 10,000 ଟଙ୍କା ଯେଉଁ ଆପଣ ଦେଇଥିଲେ ସୁଧକୁ, ତାର ବି 4-5 ହଜାର ସୁଧ ହୋଇଯାଇଥିଲା। ତ ସର୍ବମୋଟ ପଇସା ଦେବାକୁ ଆମେ ଯେହେତୁ ଅସମର୍ଥ ହେଲୁ, ଆମେ ଲୁଚିକି ଏଠାରୁ ଆପଣଙ୍କ ଘରୁ ପଳାୟନ କରିବାକୁ ସ୍ଥିର କଲୁ। ଇତି ଆପଣଙ୍କର ବିଶ୍ୱାସଘାତକ ଭଡ଼ାଟିଆ।
କିଏ କଲରେ ଭାକୁଡ଼ା ପିଲା ଲୋନ୍ ଆପ୍ଲାଏ କଲା ଭଳିଆ ଚାରି ଜଣ ଯାକ ଦସ୍ତଖତ ମାରିକି ପଳେଇଛ। ଏସବୁ ତ ଠିକ ହେଲା। ବୋଇଲେ ଭାକୁଡ଼ା ପିଲା ଏଇଟା କ'ଣ କରିକି ଯାଇଛନ୍ତି ଆର? ଏଇଟା କିଅଣ? ମାଇକିନାକୁ ପଛେ କି ବୁଝିଦେବା।
ମାଉସୀ ଘର ଭଡ଼ା ଦବ କି? ମାଉସୀ ଘର ଭଡ଼ା ଦବ କି?